ଓଡ଼ିଶାର ହାସ୍ୟ ଅଭିନେତାଙ୍କ ଆଖିରେ ଲୁହ। କହୁ କହୁ ହଠାତ୍ କାନ୍ଦି ପକାଇଲେ ଅଭିନେତା ଗୁଡ଼ୁ। ତାଙ୍କ ଆଖିରେ ଲୁହ ଦେଖି କାନ୍ଦିଲେ ସମସ୍ତେ ଆଉ କହିଲେ, ମୋ ସ୍ତ୍ରୀ ପାଇଁ ଆଜି ଏମିତି ହେଇଗଲା। ହଁ ଦର୍ଶକ ବନ୍ଧୁ, ଆଜି କାନ୍ଦୁଛନ୍ତି ଓଡ଼ିଶାର ହାସ୍ୟ ଅଭିନେତା ଗୁଡ଼ୁ। ତାଙ୍କ ଆଖିରେ ଛଳଛଳ ଲୁହ ସାଙ୍ଗକୁ ମନରେ ଅନେକ ଯନ୍ତ୍ରଣା କୁହ। ଯେଉଁ ଅଭିନେତାଙ୍କୁ ଯେବେ କାନ୍ଦିବାର ଲୋକେ କେହି ଦେଖିନଥିଲେ, ହେଲେ ଆଜି ତାଙ୍କ ଆଖିରୁ ଶୁଖୁ ନାହିଁ ଅଦିନିଆ ଲୁହ। ତେବେ କାହିଁକି ଏମିତି କାନ୍ଦିଲେ ଗୁଡ଼ୁ ଆଉ କ'ଣ ହେଲା ତାଙ୍କର, ଆସନ୍ତୁ ସେ ସବୁ ଘଟଣା ଉପରେ ନଜର ପକାଇବା। ହାସ୍ୟ ଅଭିନେତାଙ୍କ ଆଖିରେ ଲୁହ। ସେ ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାରିୟରରେ ଓଡ଼ିଶାବାସୀଙ୍କୁ ଅନେକ ସୁପରହିଟ୍ ମୁଭି ଦେଇଛନ୍ତି ଆଉ ଓଡ଼ିଶାର ଘରେ ଘରେ ତାଙ୍କର ସବୁ ପ୍ରଶଂସକ ମନରେ ଛାପ ଛାଡ଼ି ଦେଇଛନ୍ତି। ହଁ ଆଜ୍ଞା, ଆପଣ ତ ଜାଣିଥିବେ, ଏଇ ଗଲା କିଛି ବର୍ଷ ତଳେ ନିଜର ମନର ନାୟିକାଙ୍କୁ ବିବାହ କରି ପ୍ରିୟଙ୍କାଙ୍କୁ ସାତ ଜନ୍ମର ସାଥୀ କରିଥିଲେ ଆଉ ତାଙ୍କୁ ବାହା ହେଇ ବେଶ ଖୁସିରେ ମଧ୍ୟ ଥିଲେ। ହେଲେ ସେ ସବୁ କଥା ତ ଆପଣ ଅଳ୍ପ ବହୁତ ଟିକିଏ ଜାଣିଥିବେ, କିନ୍ତୁ ଏବେ ହଠାତ୍ କାହିଁକି କାନ୍ଦୁଛନ୍ତି ଗୁଡ଼ୁ, ତା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଉ ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। ହଁ ଆଜ୍ଞା, କାନ୍ଦି କାନ୍ଦି କହିଛନ୍ତି ଗୁଡ଼ୁ, ମରିଯିବି ପଛେ ହେଲେ ଆଉ କେବେ ଦ୍ୱିତୀୟ ବିବାହ କରିବି ନାହିଁ କି ବାହା ହେବାର ଭାବନା ମନରେ ମଧ୍ୟ ଆଣିବି ନାହିଁ। ଆଉ ଏତିକି କହିବା ପରେ ସବୁଠୁ ବଡ଼ କଥା ଖୁଲାସା କରିଥିଲେ କି ବାହା ହେବାଟା ମୋର ସବୁଠାରୁ ଭୁଲ ଥିଲା ଆଉ ତାର ପରିଣାମ ଆଜି ମୋ ଜନ୍ମ କଲା ମାଆକୁ ଆଜି ମୁଁ ସବୁଦିନ ପାଇଁ ତାଙ୍କ ପାଖରୁ ହରେଇ ଦେଇଛି। ହେଲେ ଦର୍ଶକ ବନ୍ଧୁ, ଗୁଡ଼ୁଙ୍କର ଏପରି କଥା ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ଯେଉଁ ଲୋକ ଦିନେ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଦେଉଥିଲା, ହେଲେ ଆଜି ସେ ନିଜେ ଆଖି ମଳି ମଳି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଗୁଡ଼ୁଙ୍କର ବିବାହର କିଛି ଦିନ ପରେ ଦୁହିଁଙ୍କର ପାରିବାରିକ ସମସ୍ୟାକୁ ନେଇ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା ଆଉ ତାପରେ ଗୁଡ଼ୁଙ୍କ ଜୀବନରେ ଆସିଥିଲା ଦୁଃଖର କଳା ପାହାଡ଼ ଆଉ ଯାହାଫଳରେ ସେ ବିବାହର କିଛି ଦିନ ପରେ ତାଙ୍କ ମାଆଙ୍କୁ ବି ହରେଇଥିଲେ। ଆଉ ଆଜି କାନ୍ଦି କାନ୍ଦି କହୁଛନ୍ତି କି ମୋ ମା ମୋ ପାଇଁ ବଡ଼ ଶକ୍ତି ଥିଲା ଆଉ ଆଜି ମୁଁ ପୁରା ଏକୁଟିଆ ହୋଇଯାଇଛି। ମୁଁ ଭାବିଥିଲି କି ମୋ ମା ଚାଲିଯିବା ପରେ ମୋ ସ୍ତ୍ରୀ ମୋର ଯତ୍ନ ରଖିବ, ହେଲେ ଆଜି ସେ ବି ଛାଡ଼ିକି ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।